ପିଏଫ୍ ଆକାଉଣ୍ଟ ବା ଇପିଏଫ୍ଓ ଆକାଉଣ୍ଟ ଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ଇପିଏଫ୍ଓରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ କ'ଣ ଅପଡେଟ୍ କରିଛି ଇପିଏଫ୍ଓ, କ'ଣ ରହିଛି ଅପଡେଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଇପିଏଫ୍ଓକୁ ନେଇ ନୂଆ ନିୟମ, ଡେଥ୍ ବେନିଫିଟ୍ ରାଶିରେ ବୃଦ୍ଧି, ଫ୍ୟାମିଲିକୁ ମିଳିବ ବଡ଼ ଲାଭ। ଇପିଏଫ୍ଓ ଆଣିଲା ଗୁଡ୍ ନ୍ୟୁଜ୍। ଇପିଏଫ୍ଓ ସଦସ୍ୟଙ୍କ ପରିବାରଙ୍କୁ ସହାୟତା କରିବା ପାଇଁ ଇପିଏଫ୍ରେ ଡେଥ୍ ବେନିଫିଟ୍ ଲାଭ, ବର୍ଦ୍ଧିତ କଭରେଜ ଏବଂ ସେବା ନିରନ୍ତର ନିୟମରେ ଆରମ୍ଭ ସହିତ ଇଡିଏଲ୍ଆଇ ସଂଯୋଜନାରେ ସଂଶୋଧନ କରିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠିତ ଇପିଏଫ୍ କର୍ମଚାରୀଙ୍କ ଜମା ଲିଙ୍କଡ ଇନ୍ସୁରାନ୍ସ ଇଡିଏଲ୍ଆଇ ଯୋଜନାରେ ଉଲ୍ଲେଖନୀୟ ପରିବର୍ତ୍ତନ ଘୋଷଣା କରିଛି, ଯାହା ଇପିଏଫ୍ ସଦସ୍ୟଙ୍କ ପରିବାରଙ୍କ ପାଇଁ ଆର୍ଥିକ ନିରାପତ୍ତାକୁ ସୁଦୃଢ଼ କରିବାରେ ଲକ୍ଷ୍ୟ ରଖିଛି। 2025 ଫେବୃଆରୀ 28ରେ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟିର 273ତମ ବୈଠକରେ ଏହି ଅପଡେଟ୍ ଗୁଡ଼ିକ ଉପସ୍ଥାପିତ ହୋଇଥିଲା। ଇଡିଏଲ୍ଆଇ ଯୋଜନା କ'ଣ? ଇଡିଏଲ୍ଆଇ ଯୋଜନା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡର ଏକ ଅଂଶ, ଯାହା ଏକ ସାମାଜିକ ସୁରକ୍ଷା ଲାଭ ଭାବରେ କାର୍ଯ୍ୟ କରେ। ଏହି ଯୋଜନା ଜଣେ ଇପିଏଫ୍ ସଦସ୍ୟଙ୍କ ଚାକିରି ସମୟରେ ଅକାଳ ମୃତ୍ୟୁ ହେଲେ ତାଙ୍କ ନିର୍ଭରଶୀଳ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ। ଇଡିଏଲ୍ଆଇ ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ। ସର୍ବନିମ୍ନ ବୀମା ଲାଭ ଘୋଷଣା ଅନୁଯାୟୀ, ଯଦି କୌଣସି କର୍ମଚାରୀଙ୍କ ଚାକିରିର ପ୍ରଥମ ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ସର୍ବନିମ୍ନ 50,000 ଟଙ୍କାର ବୀମା ରାଶି ମିଳିବ। ଇପିଏଫ୍ଓର ବୟାନ କୁହାଯାଇଛି, ଯେଉଁ କ୍ଷେତ୍ରରେ ଜଣେ ଇପିଏଫ୍ ସଦସ୍ୟ ନିରନ୍ତର ସେବାର ଗୋଟିଏ ବର୍ଷ ପୂରଣ ନକରି ମୃତ୍ୟୁବରଣ କରନ୍ତି, ସେଠାରେ ସର୍ବନିମ୍ନ 50,000 ଟଙ୍କାର ଜୀବନ ବୀମା ଲାଭ ପ୍ରଦାନ କରାଯିବ। ତାମାନେ ଯଦି ଆପଣ ଚାକିରି କଲା ଟାଇମ୍ରେ ଗୋଟେ ବର୍ଷ ଭିତରେ ଆପଣଙ୍କ ମୃତ୍ୟୁ ହୁଏ, ତେବେ ଆପଣମାନଙ୍କୁ 50,000 ଟଙ୍କା ଆପଣଙ୍କ ପରିବାରକୁ ମିଳିବ। ଏହି ସଂଶୋଧନ ଦ୍ୱାରା ପ୍ରତିବର୍ଷ 5000ରୁ ଅଧିକ ସେବା ସମୟରେ ମୃତ୍ୟୁ ପାଇଁ ଅଧିକ ଲାଭ ମିଳିବ ବୋଲି ଆଶା କରାଯାଉଛି। ଅବଦାନ ନଥିବା ଅବଧି ପରେ ମଧ୍ୟ ଲାଭ। ଯଦି କୌଣସି ସମୟରେ ଇପିଏଫ୍ ସଦସ୍ୟଙ୍କ ମୃତ୍ୟୁ ପୂର୍ବରୁ ଅବଦାନ ନଥିବା ସମୟ ଥିଲା, ତେବେ ତାଙ୍କ ପରିବାରଙ୍କୁ ଲାଭ ପାଇବାରୁ ବଞ୍ଚିତ କରାଯାଉଥିଲା। ତଥାପି ନୂଆ ନିୟମ ଅନୁଯାୟୀ ଏହି ମାମଲାଗୁଡ଼ିକ ମଧ୍ୟ ଲାଭ ଦିଆଯିବ। ଇପିଏଫ୍ଓ କହିଛି, ଯଦି କୌଣସି ସଦସ୍ୟ ତାଙ୍କର ଶେଷ ଅବଦାନ ପାଇବାର 6 ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ଇଡିଏଲ୍ଆଇ ଲାଭ ଗ୍ରହଣୀୟ ହେବ, ଯଦି ସଦସ୍ୟଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇ ନଥାଏ। ତଥାପି ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଇପିଏଫ୍ଓ କହିଛି, ନୂଆ ପରିବର୍ତ୍ତନ ଅନୁଯାୟୀ ଦୁଇଟି ନିଯୁକ୍ତି ମଧ୍ୟରେ 2ଟି ମାସ ପର୍ଯ୍ୟନ୍ତ ବ୍ୟବଧାନକୁ ଏକ ନିରନ୍ତର ସେବା ଭାବରେ ବିବେଚନା କରାଯିବ, ଯାହା ଅଧିକ ପରିମାଣରେ ଇଡିଏଲ୍ଆଇ ଲାଭ ପାଇଁ ଯୋଗ୍ୟତା ସୁନିଶ୍ଚିତ କରିବ। ଏହି ପରିବର୍ତ୍ତନ ପ୍ରତିବର୍ଷ ସେବା ସମୟରେ ମୃତ୍ୟୁର 1000ରୁ ଅଧିକ ମାମଲା। ଏହି ପରିବର୍ତ୍ତନ ପ୍ରତିବର୍ଷ ସେବା ସମୟରେ ମୃତ୍ୟୁର 1000ରୁ ଅଧିକ ମାମଲାକୁ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଛି।